ଲୋୟର ପିଏମ୍ଜିର ଧାରଣା ସ୍ଥଳରୁ ମୁଁ ଆପଣଙ୍କୁ ଦେଖାଉଛି ସିଧା ଚିତ୍ର। ବର୍ତ୍ତମାନ ଧାରଣାର ପଞ୍ଚମ ଦିନ। ଆପଣ ଦେଖୁଥିବେ, ଭଦ୍ରକ ଜିଲ୍ଲାରୁ ଆମର ଦିଦି ଆସିଛନ୍ତି। 45 ଡିଗ୍ରୀ ଖରାରେ ସେ ଆଜକୁ ଦୀର୍ଘ ସମୟ ଧରିକି ଗତକାଲିଠାରୁ ଧାରଣାରେ ସାମିଲ ହେଇଛନ୍ତି ଏବଂ ସେ ତାଙ୍କର ପରିଚୟ ଦେବେ ଏବଂ ପ୍ରତିକ୍ରିୟା ରଖିବେ। ଆଉ ଦିଦିଙ୍କ ଠାରୁ ଆମେ ଶୁଣିବା।
ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଛି। 2 ଦିନ ହେଲା ଆସି ଯେଉଁ ଏତେ ଖରାରେ ମୁଁ ଏଠି ବସିଛି। ତ ଘରେ ଯେଉଁ ଟିଚର ମାନେ ରହୁଛନ୍ତି, ସରକାର ଆମର ଜମାରୁ କିଛି ଆମ ଦାବିଟାକୁ ଶୁଣୁନାହାନ୍ତି। 6 ବର୍ଷର ଯେଉଁ ଆମର ଚାକିରି କାଳଟାକୁ ଆମ ମାନେ ଗଣନା କରିବାଟା ନିହାତି ଦରକାର। ଆମର ଅଲଗା ଡିପାର୍ଟମେଣ୍ଟରେ ସେସବୁ ମାନେ ଏଡ୍ କରିବା ଜାଗାରେ ଆମର କାହିଁକି ଆମକୁ ଏତେ ହତାଦର କରୁଛନ୍ତି? କ'ଣ ପାଇଁ? ଆମେ କ'ଣ ପରିଶ୍ରମ କରୁନୁ? ଆମେ କ'ଣ ପିଲାମାନଙ୍କ ପାଇଁ କିଛି ଖଟୁନୁ ନା ଆମର ପରିଶ୍ରମଟା କମ୍ ହେଇଯାଉଛି? ତ ସରକାର ସବୁବେଳେ ଆମ ଏଇ ପ୍ରାଥମିକ ଶିକ୍ଷକକୁ ଏତେ ମାନେ ନେଗ୍ଲେକ୍ଟ କରିବାର କାରଣଟା କ'ଣ? ତ ସରକାରଙ୍କୁ ମୋର ବିନମ୍ର ନିବେଦନ ଯେ ଆମର ଏଇ ଦାବିଟାକୁ ଯଥାଶୀଘ୍ର ପୂରଣ କରନ୍ତୁ ଓ ଆମ ପ୍ରତି ସମବେଦନା ଦେଖାନ୍ତୁ।
ଆପଣ ଶୁଣୁଥିଲେ, ଭଦ୍ରକ ଜିଲ୍ଲାର ଦିଦି ଦୀର୍ଘ 2-3 ଦିନ ଧରି ଆମର ଧାରଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭଦ୍ରକ ଜିଲ୍ଲାର ବାସୁଦେବପୁରରୁ ବସିଛନ୍ତି ଧାରଣାରେ। ଯେପର୍ଯ୍ୟନ୍ତ ଦାବି ପୂରଣ ହେବ, ସେ କହୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏଠି ରହିବି। ଆଉ ଧନ୍ୟବାଦ ଦିଆଯିବ।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! 2800 ଗ୍ରେଡ୍ ପେ ଆମର ଦାବି। 2800 ଗ୍ରେଡ୍ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! 6 ବର୍ଷ ଚାକିରି କ୍ଷେତ୍ରକୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। We demand 2800 grade pay. Our demand 2800 grade pay. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ। 2800 ଗ୍ରେଡ୍ ପେ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 2800 ଗ୍ରେଡ୍ ପେ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ପ୍ରାଥମିକ ଶିକ୍ଷକର ହକର ଦାବି, ସରକାର ତୁମେ ମାନି ନିଅ। 6 ବର୍ଷ ଚାକିରି ଅବଧିକୁ ଗଣନା କରିବା ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଦିନ ସକାଳ 11ଟା। ଆପଣ ଦେଖୁଛନ୍ତି, ଧାରଣା ସ୍ଥଳରୁ ଆମର ଲଢୁଆ ଶିକ୍ଷକ, ଗଞ୍ଜାମ ଜିଲ୍ଲାର ଶିକ୍ଷକ ବନ୍ଧୁ ଆସିଛନ୍ତି। ସେ ତାଙ୍କର ପ୍ରତିକ୍ରିୟା ରଖିବେ। ସାର୍, କେମିତି କହିବେ, ଆପଣ କେମିତି ଆସିଲେ, କ'ଣ କୋଉଠୁ ଆସିଛନ୍ତି, ଡିଟେଲ୍ସ କୁହନ୍ତୁ।
ମୁଁ ସାର୍, ଆମର ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ। ଆମେ ତ ଗଲା ଯେଉଁ ଷ୍ଟ୍ରାଇକ୍ ହେଲା, ମୋ ନାଁଟା ହେଉଛି ଭଗବାନ ଭୂୟାଁ, ଭଞ୍ଜନଗର ବ୍ଲକ। ମୁଁ 2008ରୁ 13 ଆମର ଶିକ୍ଷା ସେବା ସଂଘର ଗଞ୍ଜାମ ଜିଲ୍ଲା ସଭାପତି ଥିଲି। ଆଉ ବର୍ତ୍ତମାନ ମଧ୍ୟ ଏଇ ସଂଘର ସକ୍ରିୟ ସଦସ୍ୟ ଭାବରେ ଏଇ ଆନ୍ଦୋଳନକୁ କିପରି ଆଗକୁ ନିଆଯିବ, ସେ ବିଷୟରେ ଆମେ ସବୁବେଳେ ଆଲୋଚନା କରୁଛୁ। ଆମର ଗଞ୍ଜାମ ଜିଲ୍ଲାର ପ୍ରତି ବ୍ଲକର ସଦସ୍ୟଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ଅଛି। ପ୍ରତି ଜିଲ୍ଲାକୁ, କନ୍ଧମାଳ ଜିଲ୍ଲା, ଗଜପତି ଜିଲ୍ଲା, ଆମର ପାଖ ଜିଲ୍ଲା ନୟାଗଡ଼ ଜିଲ୍ଲା, ସମସ୍ତଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ଚାଲିଛି। ଆଉ ସବୁ ଶିକ୍ଷକମାନଙ୍କର ଇଚ୍ଛା ଯେ କିଭଳି ଆମର ଏଇ 2800 ଗ୍ରେଡ୍ ପେଟା ଆମ ସରକାର ଦିଆଯାଉ, ଦେଉନାହାନ୍ତି, କିପରି ଦେବେ ଏବଂ ଆମର ଦାବିକୁ କିପରି ସରକାର ପୂରଣ ଭାବ ନ କଲେ ଆମେ ଆନ୍ଦୋଳନକୁ ତୀବ୍ରତର କରୁ ଆମର ଉଦ୍ଦେଶ୍ୟ। ସେଇଭଳି ଆମେ ମୁଖ୍ୟ ଜିନିଷ ଆମର ଯେଉଁ 6 ବର୍ଷ କଟିଯାଇଛି ଆମର ଚାକିରି କ୍ଷେତ୍ରରୁ, ସେଇଟାକୁ ଯୋଡ଼ିବେ, ତା ସାଙ୍ଗରେ ପୁରୁଣା ପେନସନ ମଧ୍ୟ ଦେବେ। ଏସବୁ ଦାବିକୁ ଆମେ ରଖି ଆଜିକି ଦୀର୍ଘ 2 ବର୍ଷ 3 ବର୍ଷ ହେଲା ଆମର ଚାଲିଛି ଆନ୍ଦୋଳନ, କିନ୍ତୁ ସରକାର କିଛି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ନିର୍ଦ୍ଧାର୍ଯ୍ୟ କରିଛୁ ଯେ ଯେତେଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣିନାହାନ୍ତି, ଏହି ଆନ୍ଦୋଳନ ଚାଲୁ ରହିବ ଏବଂ ଆମେ ଏଇଠାରେ ଗଣଧାରଣା ଦେବୁ।
ସରକାର ଦାବି ପୂରଣ କଲା ପର୍ଯ୍ୟନ୍ତ ଏଇଠି ବସି ରହିବୁ, ଏଠି ଉଠିବାର ପ୍ରଶ୍ନ ଉଠୁନି।
ଶୁଣୁଥିଲେ ଭଗବାନ ସାର୍ଙ୍କ ପ୍ରତିକ୍ରିୟା। ଆମେ ଗଞ୍ଜାମର ସାର୍ଙ୍କର ନେବା ଆହୁରି ଗୋଟେ ପ୍ରତିକ୍ରିୟା।
ମୁଁ ଭଞ୍ଜନଗର ବ୍ଲକର ସନ୍ତୋଷ କୁମାର ସାହୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମେ ବହୁ ବର୍ଷ ଧରି ଆମର ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ, ଯେଉଁଟାକି ଆମର 2017 ମସିହାରୁ ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ। ସେତେବେଳେ ପରିପ୍ରକାଶ କରିବେ ବୋଲି କହିଥିଲେ, କିନ୍ତୁ ଆମକୁ ପ୍ରତାରଣା କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଆମକୁ 2800 ଗ୍ରେଡ୍ ପେ ପ୍ରଦାନ କରିନାହାନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟ ତିନୋଟି ଦାବି ଅଛି, ଆମର 2800 ଗ୍ରେଡ୍ ପେ ପ୍ଲସ୍ ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ଲସ୍ ଆମର ଓଲ୍ଡ ପେନସନ୍, ଏ ତିନିଟା ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ହଟିବୁନୁ। ତେଣୁ ଆମେ ଦିନକୁ ଦିନ ଆମର ଧାରଣାକୁ ତୀବ୍ରତର କରିବୁ ବୋଲି ଆମେ ପୁରା ଚେଷ୍ଟିତ।
ଧନ୍ୟବାଦ, ଧନ୍ୟବାଦ। ଆଉ ଆମେ ଶିକ୍ଷକ ସାର୍ଙ୍କର ନେବା ପ୍ରତିକ୍ରିୟା ଗଞ୍ଜାମ ଜିଲ୍ଲାରୁ।
ସାର୍, ଆମେ ଆସିଥିଲୁ ଭଞ୍ଜନଗର ବ୍ଲକରୁ। ଆମେ ବି, ମୁଁ ସନ୍ତୋଷ କୁମାର ରଥ, ଭଞ୍ଜନଗର ବ୍ଲକରୁ ଆସିଛି। ଆଗାମୀ ଆମେ ନଭେମ୍ବର 27ରେ ବି ଆସିଥିଲୁ। ଆଉ ସରକାରଙ୍କର ଯୋଉ ମିଥ୍ୟା ପ୍ରତିଶ୍ରୁତି, ଆମେ ସେ ମିଥ୍ୟା ପ୍ରତିଶ୍ରୁତିରେ ଆମେ ଭୟଭୀତ ହେଇନୁ, ଆହୁରି ଆମେ ଗର୍ବିତ ହେଇଛୁ। ସେ ସରକାରଙ୍କୁ ଆମେ ଦେଖେଇଦେବୁ ଆମର ବଳ କୌଶଳ, ଦଳ ସବୁ ଆମ ପଛରେ ଅଛନ୍ତି। ଆଜକୁ ଆମେ ବସିଲୁଣୁ 5 ଦିନ ହେଲା, ଆହୁରି ବସିବୁ ମଧ୍ୟ। ଆଉ ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ନିଶ୍ଚୟ ବସିବୁ, ନିଶ୍ଚୟ ଲଢ଼ିବୁ। ସରକାରଙ୍କ ଠାରୁ ଆମେ ଛଡ଼େଇ ନେବୁ 2800 ଗ୍ରେଡ୍ ପେ ଆଉ ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ।
ପଦେ କୁହନ୍ତୁ, ପଦେ କୁହନ୍ତୁ, ପଦେ କୁହନ୍ତୁ। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଗଞ୍ଜାମ ଜିଲ୍ଲାର ଲଢୁଆ ନେତୃତ୍ୱ ମାନେ ଆଜି ରବିବାର ଛୁଟି ଦିନରେ ମଧ୍ୟ ପହଞ୍ଚିଛନ୍ତି। ସମସ୍ତେ ତାଙ୍କର ବାର୍ତ୍ତା ଦଉଥିଲେ କି ଦୃଢ଼ ନିଷ୍ପତ୍ତି, ଆମେ ଧାରଣା ସ୍ଥଳରୁ ଆଦୌ ଉଠିବୁ ନାହୁଁ। ଆଜିଠାରୁ ଆମେମାନେ ସାମିଲ ହେଲୁ। ଆମ ଟିମ୍ 5 ଦିନ ଧରି ଧାରଣା ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲାର ପ୍ରତିନିଧିମାନଙ୍କୁ।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ
ଆପଣ ଏବେ ସିଧା ଚିତ୍ର ଦେଖୁଛନ୍ତି ଲୋୟର ପିଏମଜିର ଧାରଣା ସ୍ଥଳରୁ। ଆଜି ହେଉଛି ରବିବାର, ଆଉ ନିଜ ନିଜର ଘରେ ରହିବା କଥା, କିନ୍ତୁ ଶିକ୍ଷକମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ଆଜି ରବିବାରରେ ମଧ୍ୟ ଆମର ଧାରଣା ସ୍ଥଳରେ ବିପୁଳ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚିଛନ୍ତି। ସମସ୍ତେ ନିଜ ନିଜର ଧାରଣାରେ ଯୋଗ ଦେବା ପାଇଁ, ନିଜର ଦାବି ହାସଲ ପାଇଁ କୌଣସି ପ୍ରକାର ଭ୍ରୂକ୍ଷେପ କରିନାହାନ୍ତି, ଖରା ତରାକୁ ଖାତିର କରିନାହାନ୍ତି। ଏବେ ଖରା ପାଖାପାଖି 45 ଡିଗ୍ରୀ ଥିବ। ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଆଜି ଆମର ଏଠି ଯୋଗ ଦେଇଛନ୍ତି। ସୁନ୍ଦରଗଡ଼, ଗଞ୍ଜାମ, ପୁରୀ ଜିଲ୍ଲା, ସବୁ ଜିଲ୍ଲା, ଭଦ୍ରକ ଜିଲ୍ଲାରୁ ଶିକ୍ଷକମାନେ ଏଠି ପହଞ୍ଚିଛନ୍ତି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଆମ ଧାରଣା ସ୍ଥଳରୁ ଲାଇଭ୍ ଦେଖୁଛନ୍ତି ଆପଣମାନେ କି ସଂଖ୍ୟାରେ ଶିକ୍ଷକମାନେ ଆଜି ଧାରଣା ସ୍ଥଳରେ ରବିବାର ମଧ୍ୟ ଆମର ଉପସ୍ଥିତ ହେଇଛନ୍ତି। ଆପଣମାନେ ଏଇଠି ଦେଖୁଛନ୍ତି ସିଧା ଚିତ୍ର। ଆମେ ଗୋଟେ ପ୍ରତିକ୍ରିୟା ନେବା ଆମର ସାକ୍ଷୀଗୋପାଳ ଆସିଥିବା ଦିଦିଙ୍କ ଠାରୁ ଯେ ଆପଣ କ'ଣ କହିବେ। ଦିଦି, ଆପଣ ଧାରଣାରେ 3 ଦିନ ଧରି ବସୁଛନ୍ତି, 5 ଦିନ ଧରି ବସୁଛନ୍ତି, ଆଜି ପଞ୍ଚମ ଦିନ, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆମର ସରକାର ଆମ ଦାବି ମାନି ନିଅନ୍ତୁ। ଆମର 2800 ଗ୍ରେଡ୍ ପେ ଆମର ହେବା ଦରକାର। ଆମେ ସେଥିପାଇଁ ଏଠି ଦାବି ପାଇଁ ଏଠି ଉପସ୍ଥାପନ କରିବା ପାଇଁ ଏଠି ବସିଛୁ। ଏତେ ଖରା ତରାରେ ଆସି ଏଠି ବସିଛୁ। ଅନ୍ୟ ରାଜ୍ୟ ଗୁଡ଼ିକ ସବୁ 4200 ଗ୍ରେଡ୍ ପେ ଦେଉଥିଲା ବେଳେ ଆମେ 2200 ଗ୍ରେଡ୍ ପେରେ ଅଛୁ। ତେଣୁ ଆମେ ଅସନ୍ତୁଷ୍ଟ ସେଥିରେ। ଆମକୁ କେମିତି 2800 ଗ୍ରେଡ୍ ପେ କରାଯିବ, ଆମେ ସରକାରଙ୍କ ପାଇଁ ଏଇ ନିବେଦନ କରୁଛୁ।
ଦିଦି, କୋଉଠୁ ଆସିଥିଲେ ଆପଣ, କୋଉ ଜିଲ୍ଲା?
ଆମର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ ଆମେ ଆସିଛୁ।
ଆପଣ ଦେଖୁଥିଲେ, ପୁରୀ ଜିଲ୍ଲା ସତ୍ୟବ୍ରତ ବ୍ଲକରୁ ଦିଦି ଆସିଥିଲେ। ଦିଦି, ଆପଣ କ'ଣ କହିବେ?
ଆମର ହକ୍ ହେଉଛି 2800 ଗ୍ରେଡ୍ ପେ ଆଉ ଛଅଟା ଇନକ୍ରିମେଣ୍ଟ। ଆମକୁ ସେତିକି ଦେଇ ଦିଅନ୍ତୁ, ଆମେ ରାଜରାସ୍ତା ଛାଡ଼ିକି।
ଦେଖନ୍ତୁ, ଦିଦି ଆସିଛନ୍ତି ପୁରୀ ଜିଲ୍ଲାରୁ। ଦିଦି କହୁଛନ୍ତି ଆମର ହକ୍ ହଉଛି 2800 ଗ୍ରେଡ୍ ପେ, ଯଦି ଆମକୁ ସରକାର ଘୋଷଣା କରିବେ ଆମେ ରାଜରାସ୍ତାରୁ ଚାଲିଯିବୁ। ଦିଦି, କ'ଣ କହିବେ?
ଆଜ୍ଞା, ଆମକୁ ଆମ ହକ୍ ମିଳିବା ଦରକାର।
ଦିଦି କହୁଛନ୍ତି ଆମକୁ ଆମର ହକ୍ ମିଳିବା ଦରକାର। ଏବେ ଆମେ ଯିବା ଗଞ୍ଜାମ ଜିଲ୍ଲାର ଜଣେ ପୁରୁଖା ନେତା, ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଥିଲେ, ଭଗବାନ ଭାଇ ଆସିଛନ୍ତି ଗଞ୍ଜାମ ଜିଲ୍ଲାର ତାଙ୍କର ପୁରା ଟିମ୍। ଭଗବାନ ଭାଇ, ଆପଣ କ'ଣ ରଖିବେ ବାର୍ତ୍ତା ଆପଣଙ୍କର ସରକାରଙ୍କ ପାଖରେ?
ସରକାରଙ୍କୁ ଆମର ଗୋଟିଏ ନିବେଦନ।